ଲୁଟେରା ଗିରଫ, ଚୋରି ସାମଗ୍ରୀ ଜବତ। ବିଞ୍ଝାରପୁର ଥାନା ପୋଲିସକୁ ବଡ଼ ସଫଳତା। ବିଭିନ୍ନ ସ୍ଥାନରୁ ଲୁଟ୍ ରାହାଜାନି କରୁଥିବା ବାଦଶା ଓ ତାର ସହଯୋଗୀକୁ ପୋଲିସ ଗିରଫ କରିବା ସହ ଅନେକ ଚୋରି ସାମଗ୍ରୀ ଜବତ କରିଛି। ଗତକାଲି ବିଳମ୍ବିତ ରାତିରେ ଥାନା ଛକରେ ଥିବା ଗୁଣନିଧି ସାହୁଙ୍କ ରାସନ ଦୋକାନରୁ ଏକ ବଡ଼ ଧରଣର ଚୋରି ହୋଇଥିଲା। ଲୁଟେରାମାନେ ଦୋକାନ ଭାଙ୍ଗି ବହୁ ସାମଗ୍ରୀ ଓ ନଗଦ ଟଙ୍କା ଲୁଟି ନେଇଥିଲେ। ପୋଲିସ ନିକଟରେ ଅଭିଯୋଗ ହେବା ପରେ ଥାନା ଅଧିକାରୀ ରଞ୍ଜନ କୁମାର ମଲ୍ଲିକଙ୍କ ନେତୃତ୍ୱରେ ପୋଲିସ ଟିମ୍ କୁରବାନୀ ମହଲାରେ ଚଢ଼ାଉ କରି ଜମାଲୁଦ୍ଦିନଙ୍କ ପୁଅ ନିଜାମୁଦ୍ଦିନ ଓରଫ ବାଦଶା ଓ ତାଙ୍କ ସହଯୋଗୀକୁ ଗିରଫ କରିବା ସହ ଚଢ଼ଉ।